ଆଜି ପ୍ରତିଷ୍ଠା ଦିବସରେ ଦେଖିବେ ଏଇଠି ମା ଭଉଣୀମାନେ ଅଛନ୍ତି ଏବଂ ସେମାନଙ୍କଠୁ ଆରମ୍ଭ କରି ଯୁବକମାନେ ମୋଟର ବାଇକ୍ରେ ଚରମପାଟୁ ଯେଭଳି ଆସିଲେ 10,000 ମୋଟର ବାଇକ୍, ଏବଂ ଏଠି ଯେଉଁମାନେ ବି ଥିଲେ ମହିଳାମାନେ ବହୁ ସଂଖ୍ୟାରେ, ଇଏ ହେଉଛି ବିଜୁ ଜନତା ଦଳ ପ୍ରତି ସେମାନଙ୍କର ଯେଉଁ ଭାବନା ତାର ହେଉଛି ପ୍ରତିଫଳନ। 25-30 ହଜାର ଜନସାଧାରଣ ଆଜି ଏକାଠି ହେଇଥିଲେ, ମା ଭଉଣୀ ଯୁବକ ଏବଂ ଉଦ୍ଦୀପନାର ସହିତ ଏବଂ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ନବୀନ ବାବୁଙ୍କ ଆଶୀର୍ବାଦରେ ଭଦ୍ରକର ଯେଉଁ ବିକାଶ ଚାଲିଛି, 800 କୋଟିର କାର୍ଯ୍ୟ ରୂପାୟନ ଏବେ ହେଉଛି ଏବଂ ତାକୁ କୋଭିଡ଼ 2 ବର୍ଷ ଗଲା ପରେ ବି ଏବେ ରୂପାୟିତ ଧାରାରେ ଯେଉଁଟା ଅଛି ରୂପାୟନ ହେଉଛି। ଏବଂ ଏମ୍ପି ମଧ୍ୟ ତାଙ୍କର କହୁଥିଲେ ଯେ ଉଲ୍ଲେଖ କରୁଥିଲେ ଗୋଟେ ଉଦାହରଣ ଯେ କିଭଳି 23ଟା ପୋଲ ତାର ଉନ୍ନତିକରଣ ହେଇଛି। ତେଣୁ ତାକୁ ଆମେ ଆଗକୁ କିଭଳି ନେବା ଏବଂ ସେ ସଂକଳ୍ପ ଆମେ 25 ବର୍ଷର ପୂର୍ତ୍ତିରେ ଓଡ଼ିଶାରେ ଶଙ୍ଖକ୍ଷେତ୍ର ପୁରୀଠାରେ ନବୀନ ବାବୁଙ୍କ ଉପସ୍ଥିତିରେ ନେଇଥିଲୁ। ଆଜି ତାଙ୍କରି ନିର୍ଦ୍ଦେଶରେ 15 ଦିନ ଭିତରେ ସାରା ଓଡ଼ିଶାର ବିଭିନ୍ନ ନିର୍ବାଚନ ପାଳନ କରାଯାଉଛି ଏବଂ ଭଦ୍ରକରେ ତା ଆଜି ପାଳିତ। ସେଇ ସଂକଳ୍ପ ଆମେ ନେଇଛୁ, ନିଜକୁ ପୁଣି ପୁନରୁତ୍ସର୍ଗ କରୁଛୁ।